ଗୋରୁ ଚୋରା ଚାଲାଣ ବେଳେ ଜଳେଶ୍ୱର ପୋଲିସ ପେଟ୍ରୋଲିଂ ଗାଡ଼ି ଦ୍ୱାରା 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରୁ ଗୋରୁ ବୋଝେଇ 3 ପିକଅପ୍ ଜବତ, 3 ଡ୍ରାଇଭର ଅଟକ ରହିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ନିତିଦିନ 60 ନମ୍ବର ଜାତୀୟ ରାଜପଥ ଦେଇ କିଛି ଦଲାଲମାନଙ୍କ ଦ୍ୱାରା ଗୋରୁ ଚୋରା ଚାଲାଣ ହୋଇଆସୁଛି। ଏନେଇ ଜଳେଶ୍ୱର ପୋଲିସ ପାଖରେ ଖବର ଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ତେବେ ଗତକାଲି ଭୋର 4ଟା ସମୟରେ ପୋଲିସର ପେଟ୍ରୋଲିଂ ଗାଡ଼ି ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ପେଟ୍ରୋଲିଂ କରୁଥିବା ବେଳେ 3ଟି ପିକଅପ୍ରେ ପାଖାପାଖି 75ଟି ଗୋରୁ ବୋଝେଇ ହୋଇ ଭଦ୍ରକ ଅଞ୍ଚଳରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ପେଟ୍ରୋଲିଂ ଗାଡ଼ି ମାଡ଼ି ବସିଥିଲା। 3 ପିକଅପ୍ ସହିତ 3 ଜଣ ଡ୍ରାଇଭରଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। 3ଟି ପିକଅପ୍ରେ ପାଖାପାଖି 75ଟି ଗୋରୁ ଚୋରା ଚାଲାଣ ହେଉଥିଲା। ବାଲେଶ୍ୱର ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।